ଡରାଉଛି କୋରୋନା। ଦେଶରେ ଦୈନିକ ସଂକ୍ରମଣ 11,000 ଟପିଯାଇଛି। ରାଜ୍ୟରେ 258 ନୂଆ କେସ୍ ସାମ୍ନାକୁ ଆସିଥିଲେ ମଧ୍ୟ ଏ ବର୍ଷ ପ୍ରଥମ କୋଭିଡ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଝାରସୁଗୁଡ଼ାର ଜଣେ 65 ବର୍ଷୀୟା ମହିଳା କିଡନୀ ରୋଗରେ ସଂକ୍ରମିତ ଥାଇ କୋରୋନା ଆକ୍ରାନ୍ତ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କୋରୋନାର ଏହି ନୂଆ ଭାରିଆଣ୍ଟ ଯଦିଓ ଘାତକ ନୁହେଁ, ତେବେ ଜଟିଳ ରୋଗ ଥିଲେ ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ବିପଦ ଆଣିପାରେ।
କୋରୋନା ଗ୍ରାଫ ହେଉଛି ଉପର ମୁହାଁ। ଦେଶରେ 11,000 ଟପିଲା ଦୈନିକ ସଂକ୍ରମଣ। ଗୁରୁବାର 10,158 ନୂଆ କେସ୍ ଆସିଥିବା ବେଳେ ଶୁକ୍ରବାର ଏହି ସଂଖ୍ୟା ପହଞ୍ଚିଛି 11,109ରେ। ଏହାକୁ ମିଶାଇ ଦେଶର ଆକ୍ଟିଭ ରୋଗୀଙ୍କ ସଂଖ୍ୟା 49,622ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 20 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିଲ୍ଲୀରେ ଦିନକରେ ସର୍ବାଧିକ 1527 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 1086 ଆକ୍ରାନ୍ତ ବାହାରିଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟାରେ 258 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାର 65 ବର୍ଷ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ପୂର୍ବରୁ କିଡନୀ ରୋଗରେ ସଂକ୍ରମିତ ଥିଲେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ କହିଛନ୍ତି, ଆଗକୁ କୋରୋନା ସଂକ୍ରମଣ ଆହୁରି ବଢ଼ିବ। ଏ ଭାରିଆଣ୍ଟ ଏତେ ଭୟଙ୍କର ନୁହେଁ, କିନ୍ତୁ ଏହାର ସଂକ୍ରମଣ କ୍ଷମତା ଅଧିକ। ଏହା ଶୀଘ୍ର ବ୍ୟାପିପାରେ। ସାଧାରଣ ଲୋକେ ସଚେତନ ହେଲେ ସଂକ୍ରମଣ କମିଯିବ। ହେଲେ ଛୋଟ ପିଲା, ବୟସ୍କଙ୍କ ପାଇଁ ଏହା ଘାତକ ହୋଇପାରେ।
ଇଏ ଭେରିଏଣ୍ଟଟା ସେତେ କ୍ଷତିକାରକ ନଥିଲା ଭଳିଆ ଲାଗୁଛି, କାହିଁକି ଯେ ଯେଉଁମାନେ diabetes, blood pressure, kidney disease, chronic lung disease, ସେମାନଙ୍କୁ ଏଇଟା ଟିକେ ବେଶୀ ଏଫେକ୍ଟ କରୁଛି। ତ ଆଇସିୟୁରେ ଲୋକ ଦରକାର ହେଲେ ଆଡ଼ମିସନ୍ ହେଉଛନ୍ତି ଆଉ ତାଙ୍କର ବି ଫାଟାଲିଟି ବି ଅଧିକା ଅଛି ସେଇ କେସ୍ରେ ସବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଛି ରାଜ୍ୟରେ କୋରୋନା ସଂକ୍ରମଣ ଅଧିକ ରହୁଥିଲେ ବି ମେଡିକାଲ କେସ୍ ବେଶୀ ନାହିଁ। ତେବେ ବହୁବିଧ ରୋଗୀ, ଗର୍ଭବତୀ, ଶିଶୁ ଓ ବରିଷ୍ଠମାନେ ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଅତି ଆବଶ୍ୟକ ନଥିଲେ ମାର୍କେଟ, ମଲ୍, ମେଡିକାଲ କି ଯାନିଯାତ୍ରା ଦେଖିବାକୁ ଯାଆନ୍ତୁ ନାହିଁ। ମାସ୍କ ଅଭ୍ୟାସ ଜାରି ରଖିଲେ ଭଲ।
କହିବି, ବର୍ତ୍ତମାନ ସମୟ ଆସିଯାଇଛି ଯେ ମାସ୍କକୁ କମ୍ପଲସରି କରିବା ନିହାତି ଦରକାର। ଅନ୍ୟାନ୍ୟ ରାଜ୍ୟ ସରକାର ତାକୁ କମ୍ପଲସରି କରିଦେଲେଣି, କଟକଣା ହେଇଗଲାଣି। ହୁଏତ କହିବା ଓଡ଼ିଶା ଏବେ ଭଲ ପରିସ୍ଥିତି ଅଛି, କିନ୍ତୁ ଆଗକୁ ହୁଏତ ସଂକ୍ରମଣ ବୃଦ୍ଧି ପାଇବନି ବୋଲି କହିହେବନି। ତେଣୁ ବର୍ତ୍ତମାନ ସମୟରେ ସରକାର କଟକଣା କରିବା ଆଗରୁ ଆମେ କେମିତି ମାସ୍କକୁ କମ୍ପଲସରି ଭାବେ ପରିଧାନ କରିବା, ସେଇଟା ସାଧାରଣ ଜନତାଙ୍କର ବ୍ୟକ୍ତିଗତ ସଚେତନତା ହେବା ନିହାତି ଆବଶ୍ୟକ।
ସଂକ୍ରମଣ ହାର ବେଶୀ ନ ହୋଇପାରେ, କିନ୍ତୁ ଋତୁ ପରିବର୍ତ୍ତନ ସମୟରେ କୋରୋନା ଭୟର ବାତାବରଣ ସୃଷ୍ଟି କରୁଛି। ଲୋକମାନେ ସତର୍କ ଓ ସଚେତନ ହୋଇ ଡାକ୍ତର ପରାମର୍ଶ ନେଲେ ଏ ସଂକ୍ରମଣରେ ଗୁରୁତର ହେବେ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପଣା ସଂକ୍ରାନ୍ତିରୁ ପ୍ରଚଳନ ହେଲା ଉତ୍କଳୀୟ ନୂଆ ପଞ୍ଜିକା। ଗଣନା କରି ଜ୍ୟୋତିର୍ବିଦ କହିଲେ, ଆସିପାରେ ପ୍ରାକୃତିକ ବିପତ୍ତି, ହେଲେ ସୁଶାସନ ଏବଂ ପ୍ରଗତି ସହିତ ଭାରତ ଦଖଲ କରିବ ବିଶ୍ୱର ପ୍ରମୁଖ ସ୍ଥାନ। ଓଡ଼ିଶାରେ ଭଲ ବର୍ଷା ସହିତ ଭଲ ଚାଷ ସମ୍ଭାବନା, ପଣ୍ଡିତ କହିଲେ ରାଶିଫଳ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଚଳଚଞ୍ଚଳ ଝାରସୁଗୁଡ଼ା ରାଜନୀତି। ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ଆଉ ତରୁଣ ପାଣ୍ଡେଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସମେତ ଅନ୍ୟ ହେଭିୱେଟ୍। ବିଜେଡି ପ୍ରାର୍ଥୀ ଦୀପାଳି ଦାସ 18 ତାରିଖରେ ଦିନ 12ଟାରୁ 1 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ପ୍ରସ୍ତୁତି ଚଳାଇଛି ଶଙ୍ଖ କ୍ୟାମ୍ପ। ହେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କେବେ ନାମାଙ୍କନ ଦାଖଲ କରିବେ, ସେ ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ। ସେପଟେ ତିନି ଦଳର ବରିଷ୍ଠ କହିଛନ୍ତି ଯେ ଝାରସୁଗୁଡ଼ା ହେବ ଆମର।
ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି ପରେ ଚଳଚଞ୍ଚଳ ହୋଇଛନ୍ତି ପ୍ରାର୍ଥୀ। ଭୋଟରଙ୍କ ନିକଟତର ହେବାକୁ ଆରମ୍ଭ ହୋଇଛି କସରତ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସୁନାରୀମୁଣ୍ଡାସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ସେ 18 ତାରିଖରେ ଦିନ 12ଟାରୁ 1 ମଧ୍ୟରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସିଟ୍ ବଜାୟ ରଖିବାକୁ ଗ୍ରାଉଣ୍ଡରେ ଅଛନ୍ତି ହେଭି ୱେଟ୍। ଦୀପାଳି ବି ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ, ପଞ୍ଚାୟତ ଏବଂ ପୌର ପରିଷଦରେ ବୁଲି ଲୋକଙ୍କ ସମର୍ଥନ ଲୋଡୁଛନ୍ତି। ଆଉ କହିଛନ୍ତି, ମୋ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ରହିଛି। ନବୀନଙ୍କ ଗୋଟିଏ ମନ୍ତ୍ର ରହୁଛି ବିକାଶ, ଆଉ ସେଥିରେ ଲୋକେ ଖୁସି ଅଛନ୍ତି। ତେଣୁ ଦୀପାଳିଙ୍କ ବିଜୟ ନିଶ୍ଚିତ ବୋଲି କହିଛନ୍ତି ବରିଷ୍ଠ ନେତା।
ଲୋକଙ୍କର ରିଆକ୍ସନ୍ ବହୁତ ଭଲ ଅଛି। ପ୍ଲସ୍ ପଏଣ୍ଟ ଅଛି କି ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ତ ଆଶା ରହିଛି ଯେ ବହୁତ ବଢ଼ିଆ ରେଜଲ୍ଟ ଆସିବ କହିକି। ମୁଁ ତ ସବୁଆଡ଼େ ଯାଉଛି, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଉଛି, ସମସ୍ତ ସୋସିଆଲ କାମରେ ବି ତାଙ୍କର ଯାଉଛି। ଲୋକ ଯେଉଁପରି ଭାବରେ ମୋତେ ଝିଅ ହିସାବରେ ଡାକୁଛନ୍ତି, ମୋତେ ସ୍ୱୀକାର କରୁଛନ୍ତି।
ସର୍ବୋପରି ସମସ୍ତେ ହେଉଛନ୍ତି ନବୀନ ବାବୁଙ୍କର ବିଜୁ ଜନତା ଦଳ। ବିଜୁ ବାବୁ ହେଉଛନ୍ତି ସେ ଜିଲ୍ଲାର ସ୍ରଷ୍ଟା, ତାଙ୍କ ନାଁରେ ଦଳ। ଲୋକଙ୍କର ଏକ ଭାବାବେଗ ସମ୍ପର୍କ ରହିଛି ଗାଁ ଗହଳି ଲୋକଙ୍କର, ଟାଉନ ବସ୍ତି ଲୋକଙ୍କର। ତେଣୁ ଦୀପାଳି ଦାସ ବହୁ ଭୋଟରେ ବିଜୟୀ ହେବେ, ଲୋକଙ୍କ ଆଶୀର୍ବାଦ ପାଇବେ।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମାରୱାଡ଼ିପଡ଼ା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଲୋକଙ୍କୁ ଭେଟୁଛନ୍ତି। ହେଲେ ନାମାଙ୍କନ ଦାଖଲ ନେଇ ବରିଷ୍ଠ ନେତୃମଣ୍ଡଳୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆଇନ ଶୃଙ୍ଖଳା, ପ୍ରଦୂଷଣ, ଶିକ୍ଷା ତଥା ସ୍ଥାନୀୟ ନିଯୁକ୍ତିକି ପ୍ରସଙ୍ଗ କରି ଲଢ଼େଇ ହେବ କହିଛନ୍ତି ଟଙ୍କଧର। ସେପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଧାମନଗରରେ ଲୋକେ ଦାୟିତ୍ୱ ନେଇ ବିଜେପିକୁ ବିଜୟୀ କଲେ, ଝାରସୁଗୁଡ଼ାରେ ବି ସେଇଆ ହେବ। ଯେଉଁ ସରକାର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହିଁ, ତାଙ୍କ ଉପରେ ଲୋକେ କାହିଁକି ଆସ୍ଥା ପ୍ରକଟ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଅନେକ ପ୍ରସଙ୍ଗ ଅଛି। ଝାରସୁଗୁଡ଼ା ପ୍ରତି ସବୁ ଦିଗରେ ଅନ୍ୟାୟ କରାଯାଇଛି। ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ, ଶିକ୍ଷା ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ମୁଖ୍ୟ ପ୍ରସଙ୍ଗ।